ମହାକାର୍ତ୍ତିକ ମାସର ଆଜି ବଡ଼ ପର୍ବ ବଡ଼ ଓଷା। ବଡ଼ଓଷାରେ ବଡସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ବର। ସକାଳୁ ନୀତିକାନ୍ତି ପରେ ମୁଖ୍ୟଦ୍ୱାର ଭାଙ୍ଗି ଧବଳେଶ୍ୱରଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଗତକାଲି ପୂଜକ ସମିତି ଧାରଣା ଦେବା ଯୋଗୁଁ ଦର୍ଶନରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। ରାତି ତମାମ ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଆଉ ଆଜି ମୁଖ୍ୟ ଦ୍ୱାର ଭାଙ୍ଗି ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ଗଜଭୋଗ ଓ ତରଣ। ବଡ଼ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇବା ପରେ ବ୍ରତ ଶେଷ କରିଥାନ୍ତି। ଆଜି ରାତି 3ଟାରେ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। ମଧ୍ୟରାତ୍ରରେ ଗଜଭୋଗ ଲାଗି ହେବା ପରେ ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ଓ ତରଣ ବଣ୍ଟାଯିବ। ଏଥିପାଇଁ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ସହ ଶାନ୍ତିଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାପକ ପୋଲିସ, ନଦୀଘାଟରେ ଓଡ୍ରାଫ, ଅଗ୍ନିଶମ ବାହିନୀ ଓ ମେଡିକାଲ ଟିମ୍ ମୁତୟନ ଅଛନ୍ତି। ଏବେ ଧବଳେଶ୍ୱର ପୀଠରୁ ଆମ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, ମହାକାର୍ତ୍ତିକ ମାସର ଆଜି ହେଉଛି ବଡ଼ ପର୍ବ ବଡ଼ ଓଷା। ଭକ୍ତଙ୍କ ଭିତରେ ଆପଣ ଆଗ୍ରହ କେମିତି ଦେଖୁଛନ୍ତି, ଦର୍ଶନ କେମିତି ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଆଜି ସିଧାସଳଖ ଧସେଇ ପଶିଥିଲେ, ମୁଖ୍ୟ ଦ୍ୱାରକୁ ଯାଇଥିଲେ, ଗୋଟେ ବଡ଼ ଖବର ମଧ୍ୟ ଆସିଥିଲା, ତ ତାର କାରଣ କ'ଣ ଥିଲା?
ଦେଖନ୍ତୁ, ଅନିଶ୍ଚିତତା ଭିତରେ ସବୁକିଛି ବର୍ତ୍ତମାନ ଶୃଙ୍ଖଳିତ। ଯେଉଁ ଅନିଶ୍ଚିତ ଲାଗି ରହିଥିଲା ସେବକ ସମାଜ, ବିଶେଷ କରି ପୂଜକ ସମାଜ ଏବଂ ଜିଲ୍ଲା ପ୍ରଶାସନ ଭିତରେ ଯେଉଁ ଗୋଟେ ସମସ୍ୟା ଥିଲା, ତାଙ୍କର ଯେଉଁ ପାର୍କିଂ କିମ୍ବା ଅନ୍ୟ ଯାହା ଯାହା ସମସ୍ୟା ଥିଲା, ସେ ବିବାଦ ଗୋଟିଏ ପଟରେ, ବର୍ତ୍ତମାନ ଦର୍ଶନ ଗୋଟିଏ ପଟରେ। ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଦର୍ଶନ ଧବଳେଶ୍ୱର ମନ୍ଦିରରେ ଚାଲିଛି। ଯେମିତି ଆପଣ କହୁଥିଲେ, ପ୍ରତିଟି ଓଡ଼ିଆଙ୍କର ଭାବାବେଗ ସହିତ ଯୋଡ଼ି ହୋଇ ରହିଛି ଧବଳେଶ୍ୱରଙ୍କର ଏ କାର୍ତ୍ତିକ ପର୍ବ ବା ବଡ଼ଓଷା ପର୍ବ। ସମସ୍ତେ ଚାହାନ୍ତି ଏ କାର୍ତ୍ତିକ ମାସରେ ବଡ଼ଓଷାରେ ବଡ଼ ପର୍ବରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବା। ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୁଏ, ଏଭଳି ଏକ ଧାର୍ମିକ ବିଶ୍ୱାସ ରହିଛି। ଯେଉଁମାନେ ପାଳନ କରନ୍ତି, ସେମାନେ ସମସ୍ତେ ଦିନରେ ପହଞ୍ଚିକରି ପ୍ରଭୁ ଧବଳେଶ୍ୱରଙ୍କୁ ତାଙ୍କୁ ଦର୍ଶନ କରିବେ। ତେଣୁ ସେ ଦର୍ଶନ ଆଜି ଭୋରୁ ଭୋରୁ ଶୃଙ୍ଖଳିତ ଭାବରେ ଆରମ୍ଭ ହୋଇସାରିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଯେମିତି ଆପଣ କହୁଥିଲେ, ପ୍ରସିଦ୍ଧ ଭୋଗ ଗଜଭୋଗ, ଯାହାକି ଆଜି ଭୋରୁ ଅର୍ଥାତ୍ ପାଖାପାଖି 3ଟାରୁ 4ଟା ଭିତରେ ସେ ପୂଜାର୍ଚ୍ଚନା କରାଯିବ ଏବଂ ସେ ପୂଜାର୍ଚ୍ଚନା ପରେ ପ୍ରଭୁ ଧବଳେଶ୍ୱରଙ୍କ ପାଖ ଲାଗି ଗଜଭୋଗ ସମସ୍ତେ ପାଇବା ପରେ ହିଁ ତାଙ୍କର କାର୍ତ୍ତିକ ବ୍ରତକୁ ଉଦଯାପନ କରିବେ। ଆମେ ମନ୍ଦିର ପରିସରରେ ଅଛୁ, ଆମେ ଦେଖୁଛୁ ଯେ କିପରି ଭାବରେ ଶୃଙ୍ଖଳିତ ଦର୍ଶନ ଚାଲିଛି। ଗୋଟିଏ ପଟରେ ଧାଡ଼ି ପ୍ରକ୍ରିୟା କରିକି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ମନ୍ଦିର ପରିସରକୁ ଯିବା ପାଇଁ ସୁଯୋଗ ଦିଆଯାଉଛି। ସମସ୍ତେ ଗର୍ଭଗୃହ ଭିତରକୁ ଯାଉଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ବ୍ୟାରିକେଡ଼ରେ ସେମାନେ ପହଞ୍ଚିକରି ପ୍ରଭୁ ଧବଳେଶ୍ୱରଙ୍କର ଦର୍ଶନ କରୁଛନ୍ତି। ବହୁ ସଂଖ୍ୟାରେ ମା ମାନେ ଆସୁଛନ୍ତି। ମା, ଆପଣ କେଉଁଠୁ ଆସିଥିଲେ?
ଆନନ୍ଦପୁର।
ଆନନ୍ଦପୁର, କେଉଁଝର।
କେଉଁଝରରୁ ଆସିଥିଲେ। ମନରେ କେଉଁ ଭାବନା ନେଇ ଆଜି ଧବଳେଶ୍ୱର ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଏବଂ କେତେ ଖୁସି?
ବହୁତ ଆନନ୍ଦ ଲାଗୁଛି। ଛୁଆମାନଙ୍କ ପାଇଁ ମାନସିକ କରିବା ପାଇଁ ଆସିଛୁ ଆଉ।
ପ୍ରତିବର୍ଷ କାର୍ତ୍ତିକ ବ୍ରତ କରନ୍ତି?
ଆଜ୍ଞା।
ଇଏ କାର୍ତ୍ତିକ ବ୍ରତ ଏବଂ ଧବଳେଶ୍ୱରଙ୍କ ଦର୍ଶନ କେମିତି ଯୋଡ଼ି ହେଇକି ରହିଛି ବର୍ଷ ବର୍ଷ ଧରି?
ବର୍ଷ ବର୍ଷ ଧରି ରହିଛି, ଆସିପାରୁନା। ଏ ବର୍ଷ ବହୁତ ଖୁସି ଲାଗୁଛି, ଆସିଛୁ ଆଉ ଭଲ ଲାଗୁଛି ଆଉ।
ଆଜି ଦର୍ଶନ କେମିତି ଆପଣଙ୍କର ରହିଲା?
ଭଲରେ ହେଲା, ଭଲରେ ଭଲରେ ହେଲା ଆଜ୍ଞା। ବହୁତ ଶୃଙ୍ଖଳିତ ଆଜ୍ଞା। ପୋଲିସ ଭାଇମାନେ ସବୁ ସହଯୋଗ କରୁଛନ୍ତି ଆଜ୍ଞା। ବହୁତ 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 ଭଲରେ ଭଲରେ।
ପୂଜା ଭଲ କରି କଲେ?
ଆଜ୍ଞା।
ମା, କଣ କହିବେ, କେତେ ଖୁସି ପ୍ରଭୁଙ୍କୁ ଦର୍ଶନ କଲା ପରେ?
ବହୁତ ଖୁସି।
ଆପଣ ମୁହଁରୁ ବାହାରି ପଡୁଛି।
ଆଜ୍ଞା, ବହୁତ ଖୁସି। ମୁଁ ଆଗରୁ କେବେ ଆସିନଥିଲି, ଏ ବର୍ଷ ପ୍ରଥମ ଆସିଛି। ହଁ, ବହୁତ ଖୁସି।
କାର୍ତ୍ତିକ ବ୍ରତ ପାଳନ
ହଁ, କାର୍ତ୍ତିକ ବର୍ଷ ମୁଁ କରେ ସବୁ ବର୍ଷ। ଏଇ ବର୍ଷ କିନ୍ତୁ ଠାକୁରଙ୍କ ଡୋରି ଲାଗିଲା।
ଠାକୁରଙ୍କର ଡୋରି ଲାଗିଲା।
ଆଜ୍ଞା।
ଠାକୁରଙ୍କ ଡୋରି ଲାଗିଲା ଏବଂ ଦର୍ଶନ ମା କରିଛନ୍ତି। କୋଉଠୁ ଆସିଛନ୍ତି ଆପଣ ମଧ୍ୟ? ସାଙ୍ଗ ହେଇକି ଏକାଠି ସୁଦୂର ଆପଣ ଆନନ୍ଦପୁର ଆସିଛନ୍ତି।
ହେଇକି ଆସିଛୁ।
ଆଜି କେତେବେଳେ ପହଞ୍ଚିଲେ ଏବଂ କେତେ ସମୟ ଲାଗିଲା ଦର୍ଶନ ପାଇଁ?
ସମୟ ଆମକୁ ଘଣ୍ଟେ ପ୍ରାୟ ସମୟ ଲାଗିଲା। ତାପରେ ପରେ ଭିଡ଼ ବି ଅଧିକ ହେଇଗଲା। ଆଉ ଯାହା ହଉ, ଠାକୁରଙ୍କର ଦର୍ଶନ ଆମେ ବହୁତ ପାଇଲୁ, ଦର୍ଶନ କଲୁ, ମନ ବି ବହୁତ ଖୁସି। ପିଲାମାନଙ୍କ ମାନସିକ ପାଇଁ ଆମେ ଆସିଛୁ ଆଉ।
କିଛି ଅସୁବିଧା ହେଇନି?
କିଛି ଅସୁବିଧା ନାହିଁ, ସମସ୍ତେ ସହଯୋଗ କରିଛନ୍ତି।
ସମସ୍ତେ। ଇଏ ହେଉଛି ପ୍ରଭୁ ଧବଳେଶ୍ୱରଙ୍କ।
ବଡ଼ଓଷା ପର୍ବରେ, ବଡ଼ ପର୍ବରେ ପ୍ରଭୁ ଧବଳେଶ୍ୱରଙ୍କୁ ସମସ୍ତେ
ବଡ଼ ପର୍ବରେ ଆସିଛନ୍ତି ଭକ୍ତମାନେ, ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ଅନେକ ମନସ୍କାମନା ନେଇ ଆସିଛନ୍ତି, ଆଶା ନେଇକି ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପରେ ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଶ୍ରଦ୍ଧାଳୁମାନେ। ଆପଣଙ୍କ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପେଶ। ଦୀପେଶ ମହାପାତ୍ର ଆମ ରିପୋର୍ଟର ଧବଳେଶ୍ୱର ପୀଠରୁ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଇଥିଲେ।